ଭୁବନେଶ୍ୱରରେ ପ୍ରତି ଘରର ହେବ ନମ୍ବରିଂ। ଡିଜିଟାଲ ଡୋର ନମ୍ବରକୁ ଜିଆଇଏସ୍ରେ ଯୋଡ଼ାଯିବ। କୌଣସି ଘରର ଠିକଣା ଜାଣିବା ସୁବିଧା ହେବ। ଟ୍ରେଡ୍ ଲାଇସେନ୍ସ ଏବଂ ହୋଲ୍ଡିଂ ଟ୍ୟାକ୍ସ ଫାଙ୍କିବା ବି ଧରାପଡ଼ିବ। ସ୍ମାର୍ଟ ସିଟିରେ ପୁଣି ହେବ ଗୃହ ଗଣନା। ସର୍ଭେ ସମୟରେ ପ୍ରତି ଘରକୁ ସ୍ୱତନ୍ତ୍ର ଡିଜିଟାଲ ନମ୍ବର ଦିଆଯିବ। ଏହା ବ୍ୟତୀତ ନିଗମ ଅଞ୍ଚଳରେ ଥିବା ଛୋଟ ଓ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସମ୍ପର୍କରେ ମଧ୍ୟ କରାଯିବ ତଥ୍ୟ ସଂଗ୍ରହ। ଏହାଦ୍ୱାରା ଟିକସ ଫାଙ୍କିବା ବି ଧରାପଡ଼ିବ। ବର୍ତ୍ତମାନ ପ୍ରାୟ 50,000 ବ୍ୟବସାୟିକ ପ୍ରତିଷ୍ଠାନ ଥିଲେ ହେଁ ମାତ୍ର 15,000 ପ୍ରତିଷ୍ଠାନ ବିଏମ୍ସି ଦ୍ୱାରା ପଞ୍ଜୀକୃତ ହୋଇ ଟ୍ରେଡ୍ ଲାଇସେନ୍ସ ପୈଠ କରୁଛନ୍ତି। ଅବଶିଷ୍ଟ 35,000 ବ୍ୟବସାୟିକ ପ୍ରତିଷ୍ଠାନ ଟିକସ ଫାଙ୍କୁଥିବାରୁ ବିଏମ୍ସିକୁ ବହୁ ରାଜସ୍ୱ କ୍ଷତି ସହିବାକୁ ପଡୁଛି। ହାଇଦ୍ରାବାଦର ଏକ ଘରୋଇ ସଂସ୍ଥାକୁ ଏହି କାର୍ଯ୍ୟ ଦିଆଯାଇଥିବା ବେଳେ 6 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣ ଟ୍ରେଡ୍ ଲାଇସେନ୍ସଠାରୁ ଆରମ୍ଭ କରି ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆସେସମେଣ୍ଟ ପାଇଁ ଏଇଟା ବହୁତ ସହାୟକ ହେବ ଏବଂ ଇଜିଲି ଜଣେ ଲୋକ ତାକୁ ବେସ୍ କରିକିରି ଗୋଟେ ନିର୍ଦ୍ଦିଷ୍ଟ ଘରର ଠିକଣାରେ ପହଞ୍ଚି ପାରିବ। ଏବଂ ଆମ ଆସେସମେଣ୍ଟ ଯେତିକି ହୋଲ୍ଡିଂ ଟ୍ୟାକ୍ସ, ଏମିତି ଅନେକ ଘର ଅଛି ଯେଉଁଟା ଆସେସମେଣ୍ଟ ହେଇପାରୁନି, ସେଟା ମଧ୍ୟ ଆସେସମେଣ୍ଟ ହେଇପାରିବ। ହାଇଦ୍ରାବାଦର ଏକ ସଂସ୍ଥା ତାକୁ ଆମେ ଦିଆଯାଇଛି। ଏ କାର୍ଯ୍ୟକ୍ରମ ଜଷ୍ଟ ଆରମ୍ଭ ହେବା ଷ୍ଟେଜ୍ରେ ଅଛି, ଖୁବ୍ ଶୀଘ୍ର ଏଟା ଆରମ୍ଭ ହେବ।
ବିଏମ୍ସିର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଉଭୟ ହୋଲ୍ଡିଂ ଟ୍ୟାକ୍ସ ଏବଂ ଟ୍ରେଡ୍ ଲାଇସେନ୍ସ ବାବଦରେ ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଏ ଡିଜିଟାଲ ନମ୍ବରିଂ ବ୍ୟବସ୍ଥା ଜରୁରୀ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର। ସେପଟେ କେବଳ ନାମକୁ ମାତ୍ର ଏଭଳି ପ୍ରକଳ୍ପକୁ ଲାଗୁ ନ କରି ନିୟମିତ ତଦାରଖ କରାଗଲେ ଏହାର ସୁଫଳ ମିଳିବ ବୋଲି କହିଛନ୍ତି ଟାଉନ ପ୍ଲାନର।
ଭୁବନେଶ୍ୱର ମହାନଗର ନିଗମ ଭିତରେ ଯେତେ ସବୁ ବ୍ୟବସାୟିକ କେନ୍ଦ୍ର ଅଛନ୍ତି, ବଡ଼ ବଡ଼ ଯିଏ ବ୍ୟବସାୟ କରୁଛନ୍ତି, ବହୁତ ଫାଙ୍କୁଛନ୍ତି, ସେଇଟା ଆମେ ଜାଣିଛୁ। ଯେହେତୁ ହୋଲ୍ଡିଂ ଟିକସରେ ଚାଲିଯାଉଛି, ଗୋଟେ ବିଲ୍ଡିଂର ହୋଲ୍ଡିଂ ହେଇଗଲା, ସେଇଠି 5ଟା କମର୍ସିଆଲ ଚାଲିଛି, ସେଗୁଡ଼ାକୁ ୟା ଦେହରେ ନେଉନାହାନ୍ତି। ଡିଜିଟାଲ ଡୋର୍ ସିଷ୍ଟମଟାକୁ ଆରମ୍ଭ କଲେ ଏମାନେ କଲେକ୍ସନ୍ କରିବାକୁ ସୁବିଧା ହେବ ଆଉ କ'ଣ।
ୟା ବେସିସ୍ରେ କ'ଣ ହେବ, ଆପଣଙ୍କ ପାଖରେ ଗୋଟେ ଡାଟାବେସ୍ କ୍ରିଏଟ୍ ହେଇଯିବ ଯେ ଭୁବନେଶ୍ୱରରେ ଆମର ଏତିକି ପୋଟେନ୍ସିଆଲ୍ ୟୁଜର୍ ଅଛନ୍ତି, ଯେଉଁମାନେ ଆମକୁ ଯାହାକୁ ଆମେ ଟ୍ୟାକ୍ସ ଇଏ କରିପାରିବା। ସବୁ ହେଇଯିବ। ତାପରେ ଦେଖିବ ଲୋକ ଲିଟିଗେସନ୍ ହେବ, କେସ୍ ହେବ, କେସ୍ ହେଇକି ସେ ସେମିତି ରହିବ। ଯାହା ଫଳସ୍ୱରୂପ କ'ଣ ହେବ, ଆପଣ ଯେଉଁ ପର୍ପସ୍ ପାଇଁ କରୁଛନ୍ତି ସେ ଟ୍ୟାକ୍ସଟା ପାଇବେନି କି ରେଭିନ୍ୟୁ ପାଇବେନି। ଯଦି ସେଇଟା ଚେଷ୍ଟା କରିବେ, ମୋତେ ଲାଗୁଛି ଭୁବନେଶ୍ୱର ମହାନଗର ନିଗମର ଅଧିକା ରେଭିନ୍ୟୁ ହେଇପାରିବ।
ଡିଜିଟାଲ ମୋଡ୍ରେ ବିଏମ୍ସି ବ୍ଲୁଇସ୍ ମାଧ୍ୟମରେ ରାଜଧାନୀରେ ସରକାରୀ ଜମି ଜବରଦଖଲକାରୀଙ୍କୁ ଚିହ୍ନଟ କରାଯାଉଥିବା ବେଳେ ଏବେ ଡିଜିଟାଲ ନମ୍ବରିଂ ବ୍ୟବସ୍ଥା ଜରିଆରେ ଟିକସ ଫାଙ୍କୁଥିବା ବ୍ୟକ୍ତି ଓ ପ୍ରତିଷ୍ଠାନ ଉପରେ ନଜର ରଖିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।